ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହଲଚଲ, ମୁଁ ଶିଳ୍ପା। ତେବେ ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ରାଜ୍ୟରେ ଦିନକରେ ସର୍ବାଧିକ କରୋନା ପଜିଟିଭ ଚିହ୍ନଟ। 19 ଜିଲ୍ଲାରୁ ଚିହ୍ନଟ ହେଲେ 129 ପଜିଟିଭ। 1948କୁ ବୃଦ୍ଧି ହେଲା ସଂକ୍ରମିତଙ୍କ ସଂଖ୍ୟା। ସେପଟେ ଦେଶରେ ଅଣାୟତ୍ତ କରୋନା, ମୃତ୍ୟୁ ସଂଖ୍ୟା 5000 ପାର। 24 ଘଣ୍ଟାରେ 8380 ସଂକ୍ରମିତ। ଓଡ଼ିଶା ପାଇଁ ଘନେଇଲା ପଙ୍ଗପାଳ ବିପଦ। ଜୁନରେ ବିହାର ଦେଇ ଆସିପାରନ୍ତି ଓଡ଼ିଶା। ରାଜ୍ୟକୁ ଆଲର୍ଟ କଲେ କେନ୍ଦ୍ର ସରକାର। ମୁକାବିଲା ପାଇଁ ଓୟୁଏଟିର ପ୍ରସ୍ତୁତି। ଭଦ୍ରକ ଧୁସୁରୀରେ ପାରିବାରିକ କଳହର କରୁଣ ପରିଣତି। ଜନ୍ମଦାତ୍ରୀ ମାକୁ ମାରିଲା ପୁଅ। ବିଲ ମଝିରୁ ମାରି ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ମାତୃହନ୍ତା ପୁଅ ନିରଞ୍ଜନ ଜେନା ଧୁସୁରୀ ଥାନାରେ ଅଟକ। ସରୁନି ପ୍ରବାସୀଙ୍କ ଦୁଃଖ। ବାଲେଶ୍ୱର ବସ୍ତାରେ ପ୍ରବାସୀ ବସ୍ ଦୁର୍ଘଟଣାଗ୍ରସ୍ତ। କଣ୍ଟେନରକୁ ପଛପଟୁ ଦେଲା ଧକ୍କା, 6 ଆହତ। କେରଳରୁ ପ୍ରବାସୀଙ୍କୁ ଧରି ମୁର୍ଶିଦାବାଦ ଯାଉଥିଲା ବସ୍। କାଲିଠୁ ଯୁକ୍ତ 2 ଅନଲାଇନ ଖାତା ଦେଖା। ରାଜ୍ୟର 34ଟି କେନ୍ଦ୍ରରେ ମୂଲ୍ୟାୟନ। ଦୁଇଟି ପର୍ଯ୍ୟାୟ ଏବଂ ଦୁଇଟି ସିଫ୍ଟରେ ହେବ ମୂଲ୍ୟାୟନ। ସାମାଜିକ ଦୂରତାକୁ ଗୁରୁତ୍ୱ। ଲକଡାଉନରେ ମାତିଛନ୍ତି ନିଶା ବେପାରୀ। ବାଲିଗୁଡ଼ାରୁ ଗଞ୍ଜେଇ ଭର୍ତ୍ତି ଟାଟା ମ୍ୟାଜିକ୍ ଏବଂ ବାଇକ୍ ଜବତ, 4 ଗିରଫ। ସେପଟେ ଭଦ୍ରକ ଚରମ୍ପାରୁ 81 ଗ୍ରାମ ବ୍ରାଉନସୁଗର ଜବତ, 2 ଜଣଙ୍କୁ ଗିରଫ କଲା ଅବକାରୀ ଗୁଇନ୍ଦା ବିଭାଗ। ଆଜି ସରୁଛି ଲକଡାଉନ 4.0। ଦେଶରେ ଲାଗୁ ହେବ ଅନଲକ୍ ଇଣ୍ଡିଆ। ତିନୋଟି ପର୍ଯ୍ୟାୟରେ ଖୋଲିବ ଭାରତ। ଜୁନ୍ 8ରୁ ପ୍ରଥମ ପର୍ଯ୍ୟାୟ ଖୋଲିବ ଧାର୍ମିକ ଅନୁଷ୍ଠାନ, ସପିଂ ମଲ୍, ହୋଟେଲ, ରେଷ୍ଟୁରାଣ୍ଟ। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବିଜ୍ଞପ୍ତି। ଶ୍ରୀମନ୍ଦିରରେ ଏଏସ୍ଆଇ ଟିମ୍ ସ୍ନାନବେଦୀ ଓ ଜଗମୋହନ ସ୍ଥିତି ଯାଞ୍ଚ। ନାଟମଣ୍ଡପର ମରାମତି ନେଇ ଅନୁଧ୍ୟାନ। ରଥଯାତ୍ରା ବେଳେ ହେବ ପରବର୍ତ୍ତୀ ମରାମତି କାର୍ଯ୍ୟ। ଏବଂ ମୋଦିଙ୍କ ମନ୍ କି ବାତ୍ରେ କରୋନା କଥା। କରୋନା ଯୋଦ୍ଧାଙ୍କୁ ପ୍ରଶଂସା ସହିତ ସେବା ଓ ତ୍ୟାଗ ପାଇଁ ଏହା ସମ୍ଭବ ହୋଇଛି ବୋଲି କହିଲେ ପିଏମ୍। ଅମ୍ଫାନ ମୁକାବିଲା ପାଇଁ ଓଡ଼ିଶାବାସୀ ଓ ସରକାରଙ୍କୁ ପ୍ରଶଂସା। ଏଥିଲା ଆଜି ଆମର ମୁଖ୍ୟ ଖବର। ତେବେ ଅଧିକା କିଛି ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।